ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଏଜ୍ ଦିନ ହେଇଗଲାନ ସୋମବାର, ଆଉ ତାରିଖ ହେଇଗଲାନ 15 ଫେବୃଆରୀ। ଆଉ ଇଟା ହଉଛେ ରାତିରଟା। ତ ରାତି ଏନ୍ତା ଗ୍ୟାସ୍ ଗୁସା ସବୁକେ ପୁଛା ପୁଛି କରି ଘଷା ଘୁଷି କରିନେବ ବେଲେ ନେଇକେ ସକାଲକେ ବେଶୀ କାମ ନାଇଁ ହୁଏ, ଆଉ ସଟ୍ କଲା ଉଠିକରି ଚାହା ପାଏନ୍ ନାସ୍ତା ବନେଇ ହେସି। ତ ଆଜି ଗୋଟେ ଝିଅକେ ବର୍ଥଡେ ୱିଶ୍ କର୍ମା ଫାଷ୍ଟ, ତାପରେ ବାକିଟା। ତ ଠିକ୍ ଅଛେ, ତାଙ୍କର୍ ନାଁ ହଉଛେ ସ୍ୱାତି ଆଉ ତାଙ୍କର୍ ନିକ୍ ନେମ୍ ହଉଛେ ବେବୁ। ତ many many happy returns of the day ବେଟା, ସ୍ୱାତି ବେଟା, ଗଡ୍ ବ୍ଲେସ୍ you. ତୁମର ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିଥାଉ, ବଡ଼ମାନଙ୍କର ଆଶୀର୍ବାଦ ରହିଥାଉ, ଆଉ ତୁମେ ବଢ଼େଇ କରି ତୁମର ସପନକେ ପୁରା କର, ଆଉ ମା ବାପାର ନାମ ରୋଶନ କର, ଗାଁ ମାଟି ମାତାର ନାମ ରୋଶନ କର।
ଉଠରେ ପିନିପି।
ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ।
କେତେବେଲେ ଉଠବ? ଗୁଡ୍ ମର୍ଣ୍ଣିଂ କହ।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ସମସ୍ତେ ଟିକେ ୱିଶ୍ କରିନେବେ। ଏଇଟା ଦେଖୁନ୍, ସକାଳୁ ସକାଳୁ ହେପି ନିପି ଶୋଇଛନ୍, ନାଇଁ ଉଠବାର୍ ତେଲ। ତ ମୁଇଁ ଉଠେଇଥିଲି, ତ ଉଠମୁ ର ମା, ଥଣ୍ଡା ଲାଗୁଛେ ବୋଲଛନ୍।
ଏମାନଙ୍କୁ କହିଦିଅ ସମସ୍ତଙ୍କୁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ କହ।
ଆଉ କମ୍ବଲ ଗୁଡ଼େଇ ଗୁଡ଼ା ହେଇକରି ଶୋଇଛନ୍। ଉଠ ଉଠ ବୋଲଛେଁ ଯେ ଉଠଲୁନ ଯେ ଉଠମୁ, ଟିକେ ଥଣ୍ଡା ଲାଗୁଛି ବୋଇଲି। ଆଉ ତାଙ୍କର୍ ଲାଗି କାଣା ବନାଲନ ହେଟା ବୋଲୁଥିଲେ ମତେ ଯେ ନାଇକେଁ ମୁଇଁ ପିଠା ବନେଇ ନେଲିନ, ଭାତ ରାନ୍ଧି ନେଲିନ, ଯେନ୍ଟା ଖାଇବ ଖାଇବ ବୋଇଲି। ତ ହଁ ସିନେ ବୋଇଲି। ଆଉ ଇଟା ନାଇକେଁ ସକାଳୁ ସକାଳୁ ତାର୍ ମାନେ ନାସ୍ତା ଟିଫିନ୍ ହେତେ ନା ବନାବାର୍ନ, ତ ସକାଳୁ ଭାତ ଖାଇକରି ଯାଉଛନ୍। ଆଉ ଇଟା ଦେଖୁନ୍, ଗାଧି ଗୁଧା କରି ଆସିଛେଁ। ଆଉ ଏଇଟା ମୁନଗା ତୁଲିଥିଲି ଉପରେ, ଆପଣମାନଙ୍କୁ ମୁଇଁ ସେୟାର ନାଇଁ କରିନ, ସେଟା ଭିଡ଼ିଓ କରି ନାଇଁ ପାରିଲିନ, ଉପରେ ଏକଲା ଥିଲି ତ ବେଲେ ମୁନଗା ତୁଲିଲି, ବଡ଼ ବଡ଼ ହେଇଯାଇଥିଲାନ। ଏଇଟା ଦେଖୁନ୍ ଖେଡ଼ି, ଆଉ ବେଶୀ ନା ତୁଲି, ମୁଇଁ ତିନି ଖେଡ଼ି ତୁଲିଛେଁ। ଛତ ଉପରୁ ଥାଇକରି ତୁଲିଲି ବେଲେ ତଲେ ପଡ଼ଲା ଏଇଟା। ତ ବେରାଡ଼େ ଯେନ୍ ରାନ୍ଧସି ସେନ ହେନ ଏ। ତ ଏଇଟା ତିନି ଖେଡ଼ ନ ରାନ୍ଧମି, ମା ବାପା ନାଇନ, ଆମେ ଅଛୁ ଖାଲି ଚାରି ମାଇଁ ପିଲା, ତ ସେଥିର୍ ଲାଗି ତିନି ଖେଡ଼ ଖାଲି ତୁଲିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଚିନି ହେଟା ଗାଧି ଗୁଧା କରି ଆସିଛେଁ, କପଡ଼ା ଲତା ଇନ ଶୁଖେଇଛେଁ, ଆଉ ଇନ ରାନ୍ଧସିଁ ବେଲେ ଇନ ନାଇଁ ରାନ୍ଧେ ଏଚକା, ଆଉ ଏଇଟା ଘରେ ରାନ୍ଧୁଛେଁ। ତ ଘରେ ଏଇଟା ନିକେ ଭାତ ହଉଛେ, ବେଶୀ ନାଇଁ ରାନ୍ଧି। ଦେଖୁନ୍, ଆପଣମାନେ ଗଞ୍ଜକେ ଦେଖିକରି ଜାନିପାରୁଥିବେ କେତେ କମ୍ ଅଛେ ଯେ, ବହୁତ କମ୍ ଅଛେ। ତାମାନେ ଚାରିଟା ଆମେ ପିଲା ଅଛୁ, ସକାଲର ଭାତ ଫିରି ଯୁଡ଼େ ଥିଲା ତ ସେଟା ଆମେ ମିଶେଇକରି ଖାଇନେମି। ଆଉ ମୁନଗା ଆଉ ଆଲୁ ସିଝେଇ ଦେଇଥିଲି, ତ ଏଇଟା ମୁନଗା ଟିକେ ଟିକେ ସିଝିଲା କି ଉଲଚି ଦେଇଥିଲି। ଆଉ ଆଲୁ ଟିକେ ଲେଟ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକରି ନାଇଁ ସିଝାଇ ବୋଲସି, ସିଝୁଛେ ଆଉ ମୁନଗାକେ ଉଲଚି ନେଇଛେଁ। ଆଉ ଭିଡ଼ିଓ ଟିକେ ଏଚ୍ ଲେଟ୍ରେ ଯିବା, ତ କାମ ଟିକେ ଥିଲା ତ ବେଲେ ଭଏସ୍ ଓଭର୍ ଦେଇ ନାଇଁ ପାରୁଥାଇ। ଆଉ ଟାଇମ୍ ଇହାଚିନି ହେଇଗଲାନ, 5 ବଜିଗଲାନ। ତ କୁନୁଆ କମ୍ ଯା ଆସ୍ ଲାଗିଛେ ଇହାଚିନିକା, ତ ବେଲେ ସେଥିର୍ଲାଗି ଭଏସ୍ ଓଭର୍ ଦେଇ ନାଇଁ ପାରୁଥାଇ। ଆଉ ମୁଇଁ ଯେନ୍ ଦିନ ଛାଡ଼୍ସି ନିକେ ହେଇ ଦିନ ହିଁ ଅଧା ଘଣ୍ଟା ଘଣ୍ଟେ ଆଗରୁ ଭଏସ୍ ଓଭର୍ ଦେସି ଆଉ ଛାଡ଼୍ସି। ଆଉ ଗୋଟେ ସବସ୍କ୍ରାଇବର୍ଟେ ପଚରାଇଥିଲି ଯେ ଦିଦି, ସେ ହେ ଗଦା ନିକେ ସେଚ୍ ନିକେ ହେଟା ନାଇଁ ପକ ଭେଲ୍ ଯେ ହେନ ତାର୍ ମାନେ ୟୁଜ୍ ନାଇଁ କର ଯେ ହେନ ସବୁବେଲେ ଥିସି କେଁ ବୋଲସନ୍। ତ ହେଟା ମା ବାପାର ଗଦି ଏ, ଆଉ ହେଥିରେ ଖଟ୍ ହେନ ଖଟ୍ଟେ ଆଗର୍ ବ୍ଲଗ୍ ମାନେ ଯେନ୍ମାନେ ଦେଖିଛନ୍ ଜାନିଥିବେ, ଖଟ୍ଟେ ହେନ ଥିଲା, ଏଇଟା ପଟା ଖଟ୍ଟେ। ଆଉ ଏଇଟା ଦେଖୁନ୍, ମୁନଗା ଲଗାମି, ଆଲୁ ମୁନଗା ଆଉ ବରି କର୍ମି। ତ ଯେନ୍ ବରି ଯେନ୍ ପକେଇଥିଲୁ ନିକେ, ହେଟା ସେ ବରି କେତେ ସଫା ଦିଶୁଛେ ଦେଖୁନ୍। ଆଉ ବେଲେ ହେନ ସେ ଖଟ୍ଟା ଅଲଗେଇ କରି ହେନ ସେ ଧାନ୍ ସିଝାଲା, ଧାନ୍ ଯେନ୍ ସିଝେଇଥିଲୁ, ହେ ଧାନ୍ ସିଝାଟା ରଖା ହେଇଥିଲା କି ନି ହେନ, ବେଲେ ଖଟ୍କେ ଏଇ ନୂଆ ଘରକେ ଦେଇ ନେଇଛୁଁ, ଯେନ୍ ପ୍ଲାଷ୍ଟର ଫ୍ଲାଷ୍ଟର ନୁହେଁ କରବାର୍ ତେ। ତ ଏଇଟା ପାଲଙ୍ଗ ଶାଗ୍ ରାନ୍ଧମି ଦେଖୁନ୍। ତ କାଟିମି ଇହାଚିନିକା, ତୁଲି ତୁଲା କରି ଆନିଛେ, ବେଶୀ ନାଇଁ ଆନି, ମୁଠେ ଆନିଛେ, ହେତ୍କି ହେଇଯିବା ଚାରି ମାଇଁ ପିଲାକୁ। ବେଲେ ନି କେ ଖଟ୍ଟା ଭିତରକେ ଦେଇନେଇଛୁଁ ବେଲେ ଗଦିଟା ହେନ ଥିସି, ଆଉ ଗଦି କିନି ତଲେ ପକାସନ୍ ଘରେ, ଆଉ ସେ ଜୁହ୍ନା ଘର୍ ଆଡ଼େ ପଟି ପକେଇକରି ତାର୍ ଉପରେ ଗଦି ଦସେଇକରି ତାର୍ ଉପରେ ଆଉ କାଣା କାଣା ଦସାସନ୍, ଆଉ ତାପରେ ଇଏ କରସନ୍, ୟୁଜ୍ କରସନ୍ ହେଟା। ଆଉ ସକାଲ ବେଲି ଫେର୍ ଭଟାକେ ବାହାର କରିକରି ହେନ ଡେରି ନେସନ୍। ଭିତରେ ରଖିନେଲେ ବି ହେତା ଯେ ଭିତରେ ରଖିନିଅ ବେଲେ ନି କେ ଧାନ୍ ଚଉଲ୍ ସବୁବେଲେ ନିଆ କରାଯାଇ ହେସି ବେଲେ ସେଥିର୍ଲାଗି ସେ ଭିତରେ ନାଇଁ ରଖନ୍। ଆଉ ଆଘର୍ ଘର୍ ଦ୍ୱାର ମାନେ ତ ଆପଣମାନେ ଜାନିଥିବେ, ଯାହାର ବି ହେଇଥିବା ନିକେ, ବହୁତ ଛୋଟ୍ ଛୋଟ୍ ଘର୍, ଆଉ କେହେନି ଘରେ ବି ଝରକା କି ସ୍କାଏଲାଇଟ୍ କିଛି ନାଇଁ ଥାଏ ଆଘର୍ ଘର୍ ମାନେ। ଆଉ ଆଘର୍ ଘର୍ ବି ସିମେଣ୍ଟ ପକ୍କା ଘର୍ ଏ ଯେ କିନି ହେଟା ବହୁତ ପୁରୁଣା ଘରେ। ମୋର୍ ତ ଡେଟ୍ ଅଫ୍ ବାର୍ଥ ଯେଭେ ତେଭରର୍ ଘରେ ବୋଲସନ୍, ତ ବହୁତ ଦିନର୍ ଘର୍। ବେଲେ ହେନ୍ତା ସ୍କାଏଲାଇଟ୍ ନାଇନ କି ଝରକା ବି ନାଇନ, ବହୁତ ଛୋଟ୍ ଛୋଟ୍ ଘର୍ ବି। ଆଉ ଆମର୍ ରୁମ୍ ବି ଯେନ୍ମାନେ ଦେଖିଥିବେ ଜାନିଥିବେ, ଆମର୍ କ୍ୱାର୍ଟର୍ ବି ଯେନୁ ଶୁଇସୁଁ, ତ ହେପି ନିପି ଯେନ୍ ଶୁଇଥିଲେ ହେଟା ବି ବହୁତ ଛୋଟେ, ବଡ଼୍ ଖଟ୍ଟେ ପଡ଼୍ସି। ଆଉ ବଡ଼୍ ଖଟ୍ ବେଲେ ହେଇ ପଟା ଖଟ୍ଟେ ଆଉ କୋଡ଼୍ର ଖଟ୍ ଗୁଟେ, ହେତ୍କି ତୁ ପୁରା ପେକ୍ ହେଇଯାଏସି, ଆଉ କିଛି ନାଇନ। ଗୋଦରେଜ୍ ଅଛି ଆଉ ସିଲେଇ ମସିନ୍ଟେ ଅଛି, ଆଉ ଆଲ୍ଲା ବି ଥିଲା ଯେ ନିକେ ଆଲ୍ଲା ଏଇଟା ବାହାରକେ ମୋଟାକେ ବାହାର କରି ନେଇଛୁଁ। ତ ହେତ୍କି ଖାଲି ଏ।
ତ ଇନ ଦେଖୁନ୍, ଭାତ ଛାନି ଛାନି ଶାଗ୍କେ କାଟି କୁଟା କରି ବେଗନ୍ କାଟିନେଲି। ଆଉ ଇଟା ଇନ ସିଝା ସୁଝି କିଛି ନା କରି ଆଉ ଡାଇରେକ୍ଟ ସନ୍ତୁଲୁଛେଁ। ତ ହେନ ଲେସୁନ୍, ସୁର୍ଷୋ, ମିର୍ଚା ଦେଇନେଲି। ତେଲ୍ ଗରମ୍ ହେଇଗଲା କି ତାପରେ ପାଲଙ୍ଗ ଶାଗ୍ ଆଉ ବେଗନ୍ ଦେଇନେଲି, ପାତଲଘଣ୍ଟା ଗୁଟେ ଆଉ ଚୁରଚୁରେଇ ନେଲି। ଆଉ ହେଟା ମୋବାଇଲ୍ କିନି ହେଟା ସେ ଆଘର୍ ମୋବାଇଲ୍ ଏ ତାଙ୍କର୍। ତ ହେତୁ କିଛି ନାଇଁ, ଖାଲି ଟାଇମ୍ ଟିକେ ଦେଖ୍ସି ଆଉ ଗେମ୍ ଖେଲ୍ଲେ ଖେଲ୍ସି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଗୁଟେ ଲଗେଇନେମି, ବେଶୀ ନାଇଁ ଲଗାଏ, ଗୁଟେ ପାତଲଘଣ୍ଟା ଲଗାମି। ଆଉ ଏଟାକେ ରାନ୍ଧିନେମି, ସନ୍ତୁଲି ନେମି। ଏତି ହେଇଗଲା, ଦେଖୁନ୍, ହେଇଗଲା ଶାଗ୍ ଆମର୍। ଆଉ ହେଟା ନିକେଁ ତାପରେ ମୁଇଁ ଇଏ ରାନ୍ଧବାର୍ ଲାଗି କାଣା କି ମୁନଗା ଆଉ ଆଲୁ ବରି କରବାର୍ ଲାଗି କିନି ମସଲା ବାଟିଛେଁ। ହେତୁ ବି ପାତଲଘଣ୍ଟା କାଟି ନେଇଛେଁ। ଆଉ ଏଥୁ ବି ବରି ଯୋଡ଼େ ଲଗେଇଛେଁ, ବରି, ବେଗନ୍, ପାତଲଘଣ୍ଟା ଏ ସାଗେ ପାଲଙ୍ଗ ଶାଗ୍ ତୁ। ତ ଦେଖୁନ୍, ହେଇଗଲା। ଟିକେ ବି ପେନ୍ ଅଟିଗଲେ ହେଇଗଲା, ପେନ୍ ଟିକେ ବି ଥିଲା ହେଟା। ଆଉ ପାଲଙ୍ଗ ଶାଗ୍ ଦେଖବ ତ ବେଶୀ ତାର୍ ମାନେ କିନି ବେଶୀ ପେନ୍ ବାହାରିସି। ତ ଇ ଶାଗ୍ ହେଇଗଲା ଇହାଚିନି, ଆଉ ଏଇଟା ଓହ୍ଲେଇ ନେମି ଆଉ ତାପରେ ଆଲୁ ମୁନଗା ବରି ପାତଲଘଣ୍ଟା କର୍ମି। ଆଉ ଇନ ଦେଖୁନ୍, ବରିକେ ଭାଜିଥିଲି, ଯୁଡ଼େ ବାଗିର୍ ଶାଗେ ଲଗେଇନେଲି ଆଉ ହେଟା ସାତଟା ବରି ରଖିଛେଁ। ତ ଚାରିଟା ମୁଇଁ ପିଲା ଅଛୁଁ, ତ ହେତ୍କି କାଫି ହେଇଯିବା। ଗୁଟେ ଗୁଟେ ବରି, ଦୁଇଟା ବରି ହେଇଯିବା। ହେପିନି ବି ତ ବରି ଖାନ୍ନି, ଆମେ ଖାଏମୁ ଖାଲି ଯାହା। ତ ଝୋଲ୍ ଖାଏସନ୍, ମୁନଗା ଆଲୁ ଖାଏସନ୍, ଆଲୁ ମୁନଗା ଝୋଲ୍ ଖାଲି ଖାଏବେ, ଆଉ ନାଇଁ ଖାନ୍। ଆଉ କଢ଼େଇ ଦେଖୁନ୍, ଇଟା ନିକେ ସକାଲେ କାଣା ଗୁଟେ ଭାଜିଥିଲି ଯେ ନିକେ ଏଟା କଲା ହେଇଯାଇଛେ। ତ ଆଉ ନାଇଁ ମାଜିନ, ହେତୁ ରାନ୍ଧି ନଉଛେଁ, ଫେର୍ ଏକେ ସେ ରାନ୍ଧି ସାରିଲେ ମାଜ୍ମି କରିକିନା ବୋଲିକରି। ତ ଇନ ଇହାଚିନିକା ମୁଇଁ ରାନ୍ଧ୍ମି। ଏଟା ପେନ୍ ଟିକେ ଥିଲା ଯେ ଛେଦେଇ ନଉଛେଁ, ତାର୍ ମାନେ ଶୁଖିଗଲେ ଇଏ ହେଇଯିବା ବୋଲିକି ଧୁଇଲି ତ ଟିକେ। ଆଉ ଇତ ଇହାଚିନିକା ନିକେ ସେ ଯେନ୍ ଲିଆ ବରି ଆଉ ରେସ୍ ବରି ଯେନ୍ ଥିଲା ନିକେ, ହେଟାକେ ଭାଜି ନେମି ଟିକେ। ତ ଛାନି ନେଲା ବାଗିର୍ ହେବା ଯେନ୍ତା ହେନ୍ତା କର୍ମି। ବେଶୀ ତେଲ୍ ନାଇଁ ଦିଏ, ତ ତେଲ୍ ରହିଗଲେ ଭଲ୍ ନାଇଁ ହୁଏ। ତ କମ୍ ତେଲ୍ରେ ମୁଇଁ ଛାନି ନେମି ଲିଆ ବରି ଆଉ ସେ କାଁ ବରି ବୋଲସୁଁ କିଟା ଆମର୍ ରାଇସ୍ ବରିକେ। ତ ପ୍ରାୟ ହେଟା ସବୁବେଲେ ଖାଏଲା ବେଲ୍କେ ଛାନି ଛାନି ଖାଇ ହେଇଯାଉଛେ ଆଉ ବହୁତ୍ ବଢ଼ିଆ ଲାଗୁଥିଲା ବି। ଆଉ ନାଇଁ କେଁ ବେଶୀ ଟିକେ ବିରି ଲାଗିଥିଲା ଲିଆ ବରି ତୁ ଯେ କିନି ଭଲ୍ ନାଇଁ ଲାଗ୍ବାର୍, ଟିକେ ଆମଟ୍ କରୁଛେ। ଆଉ ଇନ ଦେଖୁନ୍, ଇହାଚିନିକା ମୁଇଁ ଶାଗ୍ ରାନ୍ଧିନେଲି। ଶାଗ୍ ରାନ୍ଧି ସାରିଲା ପରେ ସେ ରାଇସ୍ ବରି ଆଉ ଲିଆ ବରିକେ ଟିକେ ଭାଜି ନେଲି। ଭାଜି ନେଲି ବେଲେ ଟିକେ ଛାନି ନେଲି, କମ୍ ତେଲ୍ ଟିକେ ଦେଇକରି, ତାର୍ ମାନେ ଗୁଟେ ଗୁଟେ କରି। ତ 2 ଚାମଚ ତେଲ୍ ତ ବି ତାର୍ ମାନେ ଗୁଟେ ଗୁଟେ ଛାନ୍ବ ବେଲେ ହେଇଯାଏସି। ତ ତେଲ୍ ଟିକେ ୱେଷ୍ଟ ନାଇଁ ହୁଏ ତେଲ୍। ତାପରେ ଯେତ୍କି ତେଲ୍ ରହିଗଲା ନିକେ ଆଉ ଟିକେ ତେଲ୍ ଦେଇକରି ଏଇଟା ମୁଇଁ ମୁନଗାକେ ରାନ୍ଧ୍ମି। ତ ହେଥୁ ମୁଇଁ ସୁର୍ଷୋ ମସଲା ଦେଇଛେଁ, ଆଉ ସୁର୍ଷୋ, ଲେସୁନ୍ ଆଉ ଇଟା ନାଇଁ ଜିରା ଟିକେ ବି ପକେଇଛେଁ ଗା। ସୁର୍ଷୋ ମସଲା ନୁହେଁ, ସୁର୍ଷୋ ଜିରା ମିକ୍ସଟା ଏ। କାଁ କରି ବେଲେ ଆଲୁ ଫେର୍ ଲଗେଇଛେଁ କିନି, ତ ବେଲେ ସୁର୍ଷୋ ଜିରା ମିକ୍ସ କରି କରି କିନି ଏଇଟା ଆଉ ଲେସୁନ୍ ପେଷ୍ଟ ବନେଇଛେଁ ଆଉ ଗ୍ରାଇଣ୍ଡିଙ୍ଗ କରିଛେଁ ତାର୍ ମାନେ ପେଷ୍ଟ ବେଲେ। ଆଉ ଏଇଟା ମୁନଗା ତୁନ୍ ରାନ୍ଧୁଛେଁ। ତ ମୁଇଁ ରନ୍ଧାବଢ଼ା ଟିକେ କରିନେସି ଆଉ ଫେର୍ ଆପଣମାନଙ୍କର୍ ସାଙ୍ଗେ ଫେର୍ ଟିକେ କଥା ଲାଗ୍ମି। ଆଉ ଏଜ୍ ନିକେ ଭିଡ଼ିଓ ନାଇଁ ବନେଇ ବୋଲୁଥିଲି, ଆଉ ତାପରେ ଫେର୍ ସୋର୍ କରି ପକାଲି ଯେ ନିକେ ଗୁଟେ ସବସ୍କ୍ରାଇବର୍ ଦିଦିଟେ ନେଇକେ ମତେ କହିଥିଲେ ଯେ ତାଙ୍କର୍ ବଡ଼୍ ଝିଅର ବର୍ଥଡ଼େ ବୋଲିକରି। ତ ବେଲେ ସେଥିର୍ଲାଗି ସୋର୍ କରି ପକାଲି ଆଉ ଫେର୍ ଲେଟ୍ ହେଇଯାଇଥିଲା ନ, ଭଲ୍ ନାଇଁ ଲାଗ୍ବାର୍ ଟିକେ ଆଉ କୁନୁଆ କମ୍ର ଲାଗି ବି। ତ ବେଲେ ମା ଘରେ କାଁ ଗଲେ, ତ ବେଲେ ସେଥିର୍ଲାଗି ବି ଟିକେ ନାଇଁ ବନେଇ ବୋଲୁଥିଲି, ଲେଟ୍ ହେଇଯାଇଥିଲା ନ। ତ ସୋର୍ କରି ପକାଲି ଆଉ ନାଇଁ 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 ଯେହେତୁ ହଁ ବୋଲିକରି କହିଛେଁ, ତାର୍ ମାନେ ଏଇଟା ମୋର୍ 2 ନମ୍ବର୍ ଟାଇମ୍ ଏ ୱିଶ୍ କରବାର୍ ଇତୁ ବର୍ଥଡ଼େ, ତାର୍ ମାନେ ରିକ୍ୱେଷ୍ଟ କରବାର୍ ନୁ କହୁନ୍ ତ। ବେଲେ ସେଥିର୍ଲାଗି ଟିକେ ବନେଇ ପକାଉଁ ହେଲେ ଭିଡ଼ିଓ, ଯେନ୍ତା ହଉ ସେନ୍ତା ହଉ। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରିନେବେ। ଓଭର୍ ଜବର୍ କରି ମୁଇଁ ତାର୍ ମାନେ ବନେଇ ପକାଲି ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ମୁଇଁ ମୁନଗା ତୁ ପେନ୍ ଲଗାମି, ଝୋଲ୍ କର୍ମି ମୁନଗା ବେଲେ ନି କହିଥିଲି ଗରମ୍ କଲି ସିଆଡ଼ର୍ ଗ୍ୟାସ୍ ଚୁହ୍ଲାକେ ଅନ୍ କରି କରି ପେନ୍ ଟିକେ ଗରମ୍ କରିନେଇଛେଁ। ଆଉ ହେ ପେନ୍ ଯେନ୍ ଧଲା ଦିଶୁଛେ ନେଇକେଁ, ହେଟା ଚାଉଲ୍ ଲଗାଲି ଆଉ ନେଇକେଁ ବେଶୀ ପେନ୍ ହେଇଗଲା ବେଲେ ପେନ୍ ଉଲଚି ନେଇଥିଲି ବେଲେ ସେଥିର୍ଲାଗି ଧଲା ଦିଶୁଛେ ପେନ୍ଟା ଥିର୍ ଟାଇପ୍ର। ତ ସିଆଡ଼େ ଗରମ୍ କରିନେଇଛେଁ। ଆଉ ମୁଇଁ ଏଇଟା ଟିକେ ରନ୍ଧାବଢ଼ା କରିନେସି, ଯେନ୍ତା ରାନ୍ଧସି ମୁଇଁ ଆପଣମାନଙ୍କୁ ତ ଏଥି ରେସିପି ସେୟାର୍ କରିଛେଁ। ଆପଣମାନେ ମୋର୍ ତାର୍ ମାନେ ମୁଇଁ ଡିସ୍କ୍ରିପ୍ସନ୍ରେ ତ ନାଇଁ ଦେଇ, ବାକି ଭିଡ଼ିଓ ମାନେ ଦେଖ୍ବେ, ଆଗର୍ ଭିଡ଼ିଓରେ ମୁଇଁ ଏଥିର୍ ରେସିପିଟା ଦେଇଥିଲି ଆପଣମାନଙ୍କୁ। ତ ମୁଇଁ ଏନ୍ତା ସାଦା ସିମ୍ପଲ୍ ଦେଶୀ ଷ୍ଟାଇଲ୍ ଆମର୍ ଗାଉଁଲିଆ ରନ୍ଧା ଏନ୍ତା କରି ମୁଇଁ ରାନ୍ଧସି। ତ ରାନ୍ଧ୍ମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ରାନ୍ଧି ନେସି ଟିକେ, ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ କି ଇନ ଏଣ୍ଡ କରମି। ଆଉ ଏଇଟା ଦେଖୁନ୍, ସେ ବରି ଯେନ୍ ଭାଜିଥିଲି, ଆଉ ଏଇଟା ଆଉ ଇନ ଏଣ୍ଡ କରମି। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟିକେ କରବେ ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ।